କଟକରୁ ଦୁଇଟା ଏଇ ଯେଉଁ ବ୍ଲଡ଼ ଦିଆହେଲା, ସେଠି ବ୍ଲଡ଼ ମିଳୁନାହିଁ ବୋଲି ଆମେ ଏଠିକି ପୁଣି ଫେରିଲୁ। ଏଠି ଆସିଲା ବେଳକୁ ଡକ୍ଟର ନାହାନ୍ତି।
ଚେକିଂରେ ଆସୁଛନ୍ତି, ଦୂରରେ ଖାଲି ଗୋଟେ ଗୋଟେ ଆସୁଛନ୍ତି। କେତେବେଳେ ତ ଖାଲି ଦୂରରେ ଠିଆ ହେଇକି ପଚାରି ଦେଉଛନ୍ତି, ଜ୍ୱର ଅଛି କି? ଯେ ଯାହା ଲୋକ ଆସୁଛନ୍ତି, ପୁଣି ଫେରିକି ପଳାଉଛନ୍ତି ବିନା ଡିସଚାର୍ଜରେ।
ସରକାର ଓମ୍ସା ମୁହାଁମୁହିଁ, ରୋଗୀ ସେବା ବିପର୍ଯ୍ୟସ୍ତ, ଧୀରେ ଧୀରେ ସଙ୍ଗୀନ ହେଉଛି ସ୍ଥିତି। ଆଜି ତୃତୀୟ ଦିନରେ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସଙ୍କଟରେ ରୋଗୀଙ୍କ ଜୀବନ। କେବଳ ଜରୁରୀ ସେବା ଚାଲିଛି, ଓପିଡି ସେବା ଠପ୍। ଠିକା କର୍ମଚାରୀ ଓ ଆୟୁଷ ଡାକ୍ତରଙ୍କୁ ନେଇ ଚାଲିଛି ରୋଗୀ ସେବା। ଡ୍ୟୁଟିରେ ଯୋଗ ନଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଶୁଣାଇଛନ୍ତି ସରକାର। ସରକାରଙ୍କ କଠୋର ଆଭିମୁଖ୍ୟ ପରେ ଆକ୍ସନ ମୋଡ୍ରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଡାକ୍ତରଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। 12 ଘଣ୍ଟିଆ ମହଲତ ଦେଇଛନ୍ତି ସିଡିଏମ୍ଓ। ଏଣେ ନିଜ ଜିଦ୍ରେ ଅଟଳ ଓମ୍ସା। ସଂଘ କହିଛି, ସରକାରଙ୍କୁ ବହୁତ ସମୟ ଦେଇଛୁ, ଆଉ ନୁହେଁ। ଡାକ୍ତରଙ୍କୁ ଜେଲରେ ଭର୍ତ୍ତି କଲେ ବି ଜେଲ୍ ଭରୋ ଆନ୍ଦୋଳନ ହେବ। ତେବେ ଦାବି ସମ୍ପର୍କରେ ଆଲୋଚନା ପାଇଁ ଆସନ୍ତାକାଲି ଓମ୍ସାକୁ ଡାକିଛନ୍ତି ସରକାର। ଆସନ୍ତାକାଲି ପୂର୍ବାହ୍ନ 11:30ରେ ବୈଠକ।
ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଆନ୍ଦୋଳନରତ ଡାକ୍ତରମାନଙ୍କ ସହିତ ଆସନ୍ତାକାଲି ସକାଳ 11ଟା 30 ମିନିଟରେ ଆଲୋଚନା କରିବେ। ଓମ୍ସାର ସଭାପତି ଓ ସାଧାରଣ ସମ୍ପାଦକଙ୍କୁ ଚିଠି ମାଧ୍ୟମରେ ଜଣାଯାଇଛି।
ଆମେ ତ କହିଛୁ, ତୁମେ ସରକାର ଲେଖିଛନ୍ତି 12 ଘଣ୍ଟା ଭିତରେ ଜଏନ୍ କରିବା ପାଇଁ। ଆମେ ବି ତାଙ୍କୁ ବି ନୋଟିସ୍ ଇସ୍ୟୁ କରିଛୁ 12 ଘଣ୍ଟା ଭିତରେ ଜଏନ୍ କରିବା ପାଇଁ। କ'ଣ ହେଉଛି ସେମାନଙ୍କର ଡିସିସନ୍, ସେମାନେ ତ ଜଏନ୍ କରୁନାହାନ୍ତି, ସେମାନେ ଅଛନ୍ତି।
ସମ୍ବିଧାନର ଧାରା 19 କ, ସେଇ ଅନୁସାରେ ଆସୋସିଏସନ ତାର ସମସ୍ୟା ସମାଧାନ କରିବା ପାଇଁ ସରକାରଙ୍କ ସହିତ ଆଲୋଚନା କରିବ, ଲଢ଼େଇ କରିବ। ଆଉ ଆମକୁ ଜେଲରେ ପୁରେଇକିରି, ଡିପି କରେଇକିରି, ଏଟା କ'ଣ ବ୍ରିଟିଶ ସରକାର?
କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ଚଳାଇଛନ୍ତି ଡାକ୍ତର। ସ୍ୱାସ୍ଥ୍ୟସେବା ଅଚଳ। ଦୂରଦୂରାନ୍ତରୁ ଆସି ଚିକିତ୍ସା ନ ପାଇ ନିରାଶରେ ଫେରିଯାଉଛନ୍ତି ରୋଗୀ। କେଉଁଠି କେମିତି ଆୟୁଷ ଡାକ୍ତର ଭରସା। ଗ୍ରାମାଞ୍ଚଳ ଓ ଅର୍ଦ୍ଧ ସହରାଞ୍ଚଳଗୁଡ଼ିକରେ ସଙ୍କଟ ବଢୁଛି। ମେଡିକାଲ ବେଡ୍ ଖାଲି ପଡ଼ିଛି। ଖାଁ ଖାଁ ଡାକ୍ତରଙ୍କ ଚାମ୍ବର। ଅନେକ ସ୍ଥାନରେ ମୃତଦେହ ବି ପୋଷ୍ଟମର୍ଟମ ହୋଇପାରୁନାହିଁ। କେନ୍ଦୁଝର, ଯୋଡ଼ା ସମେତ ଏକାଧିକ ସ୍ଥାନରୁ ଏହି ଅଭିଯୋଗ ଆସିଥିଲା। ସ୍ୱାସ୍ଥ୍ୟସେବା ଭୟଙ୍କର ଭାବେ ବିପର୍ଯ୍ୟସ୍ତ ହେବାରୁ ତୁରନ୍ତ ସରକାର ସମାଧାନର ବାଟ ବାହାର କରିବାକୁ ରୋଗୀ ମଧ୍ୟ ଦାବି କଲେଣି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଢେଙ୍କାନାଳ, କଳାହାଣ୍ଡି ଭଳି କିଛି ଜିଲ୍ଲାରେ ଡାକ୍ତର କାର୍ଯ୍ୟକୁ ଫେରିଲେଣି। ସ୍ଥିତି ଉପରେ ଅନୁଧ୍ୟାନ କରାଯାଉଛି।
ଜ୍ୱର ହେଇଛି, ଏଠି ରାଇରଙ୍ଗପୁର ହସ୍ପିଟାଲକୁ ଆସିଥିଲି। ଡକ୍ଟର ମନା କଲା, ସିନିୟର ଡକ୍ଟର ନାଇଁନି, ଆମେ ନାଇଁ ରଖିବୁ କହୁଛି।
କିଏ ଡେଲିଭରି ଇସ୍ୟୁ ପାଇଁ ଆସୁଛି, କିଏ ଆକ୍ସିଡେଣ୍ଟ କେସ୍ ଆସୁଛି, କିଏ ତାଙ୍କର ସର୍ଦ୍ଦି, ଜ୍ୱର, ଥଣ୍ଡା ପାଇଁ ଆସିଛି। ଓପିଡି ମାନେ ସବୁ ଟୋଟାଲ ହସ୍ପିଟାଲ ବନ୍ଦ ଅଛି। ଆମେ ବର୍ତ୍ତମାନ ଯାଉଛୁ ଯେ ଡକ୍ଟର ଗୁଡ଼ା ପର୍ଯ୍ୟନ୍ତ ଯଦି ସରକାର ତାଙ୍କର ଡିମାଣ୍ଡ ଶୁଣିବେ, ତାହେଲେ ଭଲ ହବ ଆଉ।
ଓମ୍ସାର ନେତୃତ୍ୱରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି ଡାକ୍ତର। କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ସ୍ୱଚ୍ଛ ବଦଳି ନୀତି, କ୍ୟାଡର ପୁନର୍ଗଠନ, ପଦୋନ୍ନତି ଭଳି 10 ଦଫା ଦାବିରେ ଆନ୍ଦୋଳନ କରୁଛି ସଂଘ। Bureau report, Kalinga TV.